ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଇଥିଲା ଏଠି ନିତ୍ୟକର୍ମ ସରିଲା ପରେ ଠାକୁରଙ୍କୁ ଏଠି ଦୁଃଖ ସୁଖ ଜଣାଇକି ଯାଇଥିଲି, ଘର ପୋଛି ଦେଇଥିଲି, କାରଣ ଡେଲି ସକାଳୁ ଉଠି ମୁଁ ଘର ପୋଛି ଦିଏ। ଯେହେତୁ ଛୋଟ ପିଲାଟା ରହୁଛି ଆଉ ସେ ପୁଣି ତଳେ ଆଣ୍ଠଉଛି, ତ ଆମକୁ ଫ୍ଲୋର୍ଟା କ୍ଲିନ୍ ହିଁ ରଖିବାକୁ ପଡ଼ିବ, କାରଣ ନିଜ ପିଲା କଥା ନିଜକୁ ହିଁ ଭାବିବାକୁ ପଡ଼ିବ। ସେଥିପାଇଁ ଯେତେ ତୁମେ କ୍ଲିନ୍ ରଖିପାରିବ। ତ ସେ ଏଇଠି ସେ ଯେହେତୁ ଉଠିନି, ତ ସେଥିପାଇଁ ମୁଁ ଏଠି କ୍ଲିନ୍ କରିଦେଇଥିଲି ଘର। କ୍ଲିନ୍ କରିସାରିଲା ପରେ କାଲି ସବୁ କପଡ଼ା ଶୁଖି ଦେଇ ପଳେଇଥିଲି, ଫଙ୍କସନ୍ ଥିଲା ନା କାଲି ମୋ ଭଉଣୀର ରିଙ୍ଗ ସେରିମନି, ତ ତାକୁ ଆଉ ଭାଙ୍ଗି ନଥିଲି, ତ ସେ ସେମିତି ଥୁଆ ହେଇଥିଲା। ତ ଏଇଠି ତାକୁ ସକାଳେ ଭାଙ୍ଗି ଦେଇଥିଲି। ଭାଙ୍ଗିକି ଯେଝା କପଡ଼ା ଯେଝା ଜାଗାରେ ଥୋଇ ଦେଇକି ଯାଇକି ରାମକୁ ଉଠେଇ ତା ବ୍ରେକଫାଷ୍ଟ କରି ତାକୁ ତା କାମ ସାରିକି ମୁଁ ବ୍ରେକଫାଷ୍ଟ କରିସାରି ଆମେ ବାହାରିଥିଲୁ। ପୁଣି ଆଜି ପୁଣି କ୍ୟାବ୍ ବୁକ୍ କରିଥିଲୁ ଆଉ ଆମେ ଯାଇଥିଲୁ। ଆଜି କିନ୍ତୁ ଆମେ ବାପା ମା, ଡୁଙ୍ଗୁଲୁ, ମୁଁ ଆଉ ରାମ ଯାଉଥିଲୁ ତିନି ଜଣ, କାରଣ ଆଜି ରାମର 1 ଇୟର୍ ଭ୍ୟାକ୍ସିନେସନ୍ ଥିଲା। ତ ସେଥିପାଇଁ ଆମେ ଏଇଠି ଯାଇଥିଲୁ ମେଡ଼ିକାଲ। ତ ମେଡ଼ିକାଲ ଭ୍ୟାକ୍ସିନ୍ ଦେଇ ପଳେଇ ଆସିଥିଲୁ। ଯିବା ପୂର୍ବରୁ ଲଞ୍ଚ ପ୍ରିପାରେସନ୍ କରିଦେଇଥିଲୁ, ମାନେ ଅଧା ପ୍ରିପାରେସନ୍ କରିଦେଇଥିଲୁ। ଭାତ କରିଦେଇଥିଲୁ ଆଉ କୋବି ଆଳୁ ତରକାରୀ ହେବ ବୋଲି ଏଠି କୋବିକି ଭାଜି ଦେଇକି ଆଉ ରାମର ଡାଲମା କରିଦେଇକି ପଳେଇଥିଲୁ। ଆସିକି ତ ଏଇଠି ଆଳୁ ଭାଜିକି ତରକାରୀ କରିବୁ। ଡୁଙ୍ଗୁଲୁ କହିଥିଲା ଟିକେ କୋବି ଆଳୁ ତରକାରୀ କରିବା, ତ ଏଠି କୋବି ଭାଜି ଦେଇଥିଲି। ତାର ଫ୍ରିଜ୍ରେ ବାଇଗଣ ବି ଥିଲା। ମୁଁ ଖାଲି କୋବି ତରକାରୀ କ'ଣ କରିବା, ଟିକେ ବାଇଗଣ ଫ୍ରାଏ କରିଦେବା। ତ ଏଇଠି ବାଇଗଣ ଫ୍ରାଏ କରିସାରି ପୁଅକୁ ତାପରେ ଉଠେଇ, ମେଡ଼ିକାଲରୁ ଆସିଲା ପରେ ଭ୍ୟାକ୍ସିନେସନ୍ ପରେ ସେ ଶୋଇ ପଡ଼ିଥିଲା, ତ ଉଠୁନଥିଲା, ତ ତାକୁ ଉଠେଇକି ତାକୁ ଲଞ୍ଚ କରେଇ ଦେଇକି ତାପରେ ମୁଁ ଏଇଠି ଲଞ୍ଚ ଖାଇ ଦେଇଥିଲି। ଲଞ୍ଚ ଖାଇସାରିଲା ବେଳକୁ ଆମର ଗୋଟେ ପାର୍ସଲ୍ ଆସିଯାଇଥିଲା, ମାନେ ଟିଭି ଆମେ ଅନଲାଇନ୍ ଡୁଙ୍ଗୁଲୁ ଅର୍ଡ଼ର କରିଦେଇଥିଲେ, ତ ଟିଭି ଆମର ଆସିଥିଲା। ତ ଏବେ ଅଛି ନା ଓପନ୍ ପାର୍ସଲ୍ ରିସିପ୍ଟ, ତ ସେଥିପାଇଁ ଭାଇନା ଏଠି ଟିଭିକୁ ଓପନ୍ ନାଇଁ ନାଇଁ, ଯଦି ଓକେ ଥିବ ତ ଆମେ ରଖିବୁ, ନହେଲେ ଯଦି କିଛି ଇଏ ଥିବ ତାହେଲେ ରିଟର୍ଣ୍ଣ କରିନେବେ। ତ ସେଥିପାଇଁ ଓପନ୍ କରି ଏଇଠି ଦେଖାଉଛନ୍ତି। ଏଠି ଆମର ଆସିଯାଇଛି ଆଜି ଟିଭି। କାଲି ଆସିବେ ଇନଷ୍ଟଲେସନ୍ ବାଲା। ଇନଷ୍ଟଲେସନ୍ ଆସିଲେ ଆମେ କାଲି ପରଦିନଠୁ ଟିଭି ଦେଖିବୁ ଆମର। ତାପରେ ଶୋଇପଡ଼ୁଥିଲୁ। ଶୋଇକି ଉଠିକି ଟିକେ ମେଡ଼ିକାଲରୁ ଆଇଲା ବେଳେ ଟିକେ ନେଇ ଆସିଥିଲୁ ତରଭୁଜ, ତ ତାକୁ କାଟିକି ଏଠି ଡୁଙ୍ଗୁଲ ତାଙ୍କର ମିଟିଂ ଚାଲିଛି, ତାଙ୍କୁ ନେଇ ଦେଇଥିଲି। ମୁଁ କହିଲି, ନିଅ ଗରମ ଥଣ୍ଡା ଥଣ୍ଡା ତରଭୁଜ। ତ ସିଏ ତାଙ୍କର ଏଇଠି ତରଭୁଜ ଖାଇଲେ। ମୁଁ ମୋର ସେପଟେ ଯାଇ ବାସି କାମ ସବୁ କଲି। ଯେହେତୁ ପୁଅ ଶୋଇଛି, ସେଥିପାଇଁ ଆମେ ଆମ ସେ ତାଙ୍କ କାମରେ ବ୍ୟସ୍ତ, ମୁଁ ମୋ କାମରେ ବି ବ୍ୟସ୍ତ। ତ ପୁଅ ଉଠିଲା ପରେ ଏଇଠି ଯାଇଥିଲୁ ତାକୁ ଟିକେ, ଆମ ରୁମ୍ ପାଖରେ ତ ପାର୍କ ଜାଣିଥିବେ ଆପଣମାନେ, ତ ଏଇଠି ପାର୍କ ଟିକେ ନେଇଯାଇଥିଲୁ ବୁଲିବା ପାଇଁ। କି ଆପଣମାନେ ଦେଖିଲେ, ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହିଲି, ଜୟ ଜଗନ୍ନାଥ। ରାମ ତାର ଦୋଳିର ମଜା ନେଉଛି, ଆମେ ରହିଲୁ, ଜୟ ଜଗନ୍ନାଥ।